ନମସ୍କାର ସାଙ୍ଗମାନେ। ତ ଆଜି ଆସନ୍ତୁ ଦେଖିବା ମୁଁ ଛାତ ଉପରେ କେମିତି ମାନେ ଗଛ ଲଗେଇଛି ଆଉ ମାନେ ଡାଳରୁ କେମିତି ଫୁଲ ହେଇଛି, ତ ଦେଖିବା। ଆସନ୍ତୁ ବୁଲିଯିବା ଆମ ମିନି ଗାର୍ଡ଼େନ୍। ତ ଏଇଟା ଗୋଟେ ଦେଖନ୍ତୁ ମନ୍ଦାର ଗଛ। ଏଇଟା ବି ମୁଁ ଆଗ ବର୍ଷ ଲଗେଇଥିଲି ଡାଳରୁ। ତ ଇଏ ହେଉଛି ଡାଳ ପୋତି ଦେଇଥିଲି, ତାପରେ ହେଇଯାଇଥିଲା ସେଥିରେ। ବାକି ଡେଲି ତ ଫୁଲ ଫୁଟୁଛି, 3ଟା 4ଟା 5ଟା ଏମିତି ଫୁଲ ଫୁଟୁଛି। ଆଉ ଏଇଟା ଗୋଟେ ହେଉଛି ଆଲାମଣ୍ଡା ଗଛ, ଇଏ ବି ଡାଳରୁ ଲଗେଇଥିଲି। ତ ଡାଳରୁ ଲଗେଇଲା ପରେ ଇଏ ବି ଡେଲି ପାଖାପାଖି 5ଟା 6ଟା ଫୁଲ ଫୁଟେ। ଆଜି ଟିକେ କମ୍ ଫୁଟିଛି। ତ ଇଏ ଗୋଟେ ଫୁଲ। ଆଉ ଇଏ ଗୋଟେ ହେଉଛି ହଳଦିଆ ମନ୍ଦାର, କିଣିଥିଲି 50 ଟଙ୍କା ଦେଇକି ନର୍ସରୀରୁ। ତ ଇଏ ବି ଭଲ ଫୁଟେ। ତ ବାକି କଢ଼ ତ ଧରିଛି ଦେଖ। ଇଏ ଗୋଟେ ହେଉଛି ଛୋଟ ଆଲାମଣ୍ଡା ଗଛ, ଯେଉଁ ୟେଲୋ କଲର୍ ଛୋଟ ଛୋଟ କନିଅର ଫୁଲ ଟାଇପ୍ର ଫୁଟେ। ତ ଇଏ ହେଉଛି ସେଇ ଗଛ, ତାକୁ ବି ଡାଳ ପୋତି ଦେଇଥିଲି, ତ ସେ ବି ଲାଗିଯାଇଛି। ଆଉ ଇଏ ହେଉଛି ଗେଣ୍ଡୁ ଫୁଲ, ଯାହାକି ଆମେ କହୁ ମଣ୍ଡା ଫୁଲ, ତ ଆପଣମାନେ ତ ଜାଣିଥିବେ। ଲଗେଇଥିଲି ନଭେମ୍ବର ମାସ, ତ ଏପ୍ରିଲ ଶେଷ ହେଲାନି, ଏତେ ପର୍ଯ୍ୟନ୍ତ ସେ ବଞ୍ଚିଛି ଆଉ ଫୁଲ ଗୋଟେ ଗୋଟେ ଫୁଟୁଛି। ତ ଏଇଟା ଗୋଟେ ମାନେ ଡାଳ ଗଳି ପଡ଼ିଥିଲା, ଆଉ ସେଇଥିରେ ମୁଁ ତାକୁ ପୋତି ଦେଇଥିଲି। ଆଉ ପୋତିଲା ପରେ ସିଏ ବି ଦେଖନ୍ତୁ କେମିତି ଫୁଲ ହେଇଛି। ଆଉ ତ ଏଇଟା ବି ଗୋଟେ ମୁଁ ପାଖାପାଖି 10-12ଟା ଫୁଲ ଲଗେଇଥିଲି ମଣ୍ଡା ଫୁଲ ଗଛ, ବାକି ଏତିକି ହିଁ ବଞ୍ଚିଛି ମୋ ପାଖରେ। ଆଉ ତ ଏଇଟା ଗୋଟେ ହେଉଛି ପ୍ଲମେରିଆ, ଯେଉଁଟା କୁହନ୍ତି କି ନାଗଚମ୍ପା ଗଛ। ତ ଏଥିରେ ବି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ତ ଦେଖନ୍ତୁ କେତେ ଫୁଲ ଫୁଟିଛି। ଇଏ ଗୋଟେ ଫୁଲ ଆପଣ ମାନେ ପାଖାପାଖି 6-7 ଦିନ 8 ଦିନ ପୁରା ରହିଯିବ ଏ ଫୁଲ ଗୁଡ଼ା ହେଲା। ତ ଏ ଡାଳ ଗୋଟେ ଘରେ ଲଗେଇଲେ ଆପଣଙ୍କର ଫୁଲ ଅଭାବ ହେବନି, ମାନେ ପାଖାପାଖି 6-7 ଦିନ ଏ ଫୁଲ ମରିବାର ବି ନାହିଁ। ତ ଏଥିରୁ କିଛି ଫୁଲ ତୋଳି ନେବା। ଯେଉଁ ଗୋଟେ ଅପରାଜିତା, ଥାକ ଅପରାଜିତା, ତ ଇଏ ବି ବହୁତ ଗୁଡ଼ା ଫୁଲ ଫୁଟାଏ। ଆଗ ବର୍ଷ ତ ବହୁତ ଫୁଲ ଫୁଟିଥିଲା। ସବୁ ମୁଁ ଡାଳରୁ ଲଗେଇଛି। ଆଉ ଏଇଟା ଯାହା ମଞ୍ଜି ଆଣି ଲଗେଇଥିଲି, ମୋ ବାପ ଘରେ ଗଛ ହେଇଥିଲା, ଆଉ ସେଠୁ ମଞ୍ଜି ଆଣି ଲଗେଇଥିଲି। ମଞ୍ଜି ଆଣି ଲଗେଇଲା ପରେ ତ 2ଟା ଗଛ ହିଁ ହେଇଛି। ତ ବହୁତ ଫୁଲ ଫୁଟେ, ଏତେ ଫୁଲ ଫୁଟେ ଯେ ମୁଁ ଠାକୁରଙ୍କ ପାଖରେ ସଜେଇ ପାରେନି, ଏତେ ଫୁଲ ଫୁଟେ। ତ ଏ ବର୍ଷ ତାକୁ କାଟି ଦେଇଥିଲି, କାଟିଲା ପରେ ତାର ଏତିକି ବର୍ତ୍ତମାନ ସୁଦ୍ଧା ଝାଡ଼ ବାହାରିଛି। ଅପରାଜିତା ଗଛ ଗୋଟେ ନିହାତି ଘରେ ଲଗାନ୍ତୁ, କାହିଁକିନା ମହାଦେବଙ୍କର ଏଇଟା ବହୁତ ପ୍ରିୟ। ଆଉ ଏମିତି ଗୋଟେ କଣ୍ଟା ଝାଡ଼ ନିହାତି ଲଗେଇବେ, କାହିଁକିନା ଏଇଟା ନ ଲଗେଇଲେ କ'ଣ ହେବ ନା, ଏଇଟା ଲଗେଇଲେ କ'ଣ ହେବ ନା, ମାନେ ଫୁଲ ଯେଉଁ ଲଟା ମାଡ଼ିଛି ତାକୁ ଟିକେ ସୁବିଧା ହେବ ଆଉ ଅଧିକା ଫୁଲ ଫୁଟିବାରେ। ଆଉ ଏମିତି ଯଦି ଆପଣ ଲଟା ନ ଲଗେଇବେ, ସିଏ କ'ଣ ହେବ ନା, ମାନେ ଝାଡ଼ ନ ଲଗେଇଲେ କ'ଣ ହେବ ନା, ସେ ଏମିତି ଖାଲି ଅଳ୍ପ ଅଳ୍ପ ମାଡ଼ିବ ଆଉ ଫୁଲ ଭଲ ଫୁଟି ପାରିବନି। କିନ୍ତୁ ଚେଷ୍ଟା କରି ଏମିତି ଗୋଟେ ଝାଡ଼ ଲଗେଇବା ପାଇଁ, ଏମିତି ଝାଡ଼ ଲଗେଇଲେ ବହୁତ ଫୁଲ ପାଇବେ। ଆଉ ଏଇଟା ଗୋଟେ ଟଗର ଦେଖନ୍ତୁ, ଏଇଟା ଗୋଟେ ମୋଟା ଟଗର। ତ ଏଇଟା ବି ମୁଁ ଲଗେଇଥିଲି ଡାଳରୁ, ଦେଖିପାରୁଥିବେ। ଆଉ ଅଳ୍ପ ଅଳ୍ପ ଫୁଟେ, ବାକି ମୋର ହେଇଯାଏ। ଆଉ ଏସବୁ ଲଗେଇଛନ୍ତି ଆମର, ମାନେ ଆମେ ଏଠି 3 ଜଣ ରହୁଛୁ। ତ 3 ଜଣରୁ ମୁଁ କିଛି ଗଛ ଲଗେଇଛି, ତ ଅନ୍ୟ ଦିଦିମାନେ ଅନ୍ୟ କିଛି ଗଛ ଲଗେଇଛନ୍ତି। ତ ଏଇଟା ଗୋଟେ ହେଉଛି ବିସ୍କୁଟ ମନ୍ଦାର କୁହନ୍ତି ଯେଉଁଟା, ଏଇଟା ଗୋଟେ ଟଗର। ଆଉ ଏଇଟା ବି ଗୋଟେ ଗୋଲାପି କଲର୍ର ମନ୍ଦାର। ଆଉ ଏଇଟା ସେଇ ଛୋଟ ଆଲମଣ୍ଡା, ଏଇଟା ବି ଗୋଟେ ସେଇ ମନ୍ଦାର। ଆଉ ଏଇଟା ତ ଗେଣ୍ଡୁ ଫୁଲ, ଏଇଟା ବି ସେ ବିସ୍କୁଟ ମନ୍ଦାର। ଆଉ ଏଠି ଗୋଟେ ମୁଁ ଲଗେଇଛି ଦେଖନ୍ତୁ, ଏଇଠି ଗୋଟେ ଲଗେଇଛି ଦେଖନ୍ତୁ, ଏଇଟାକୁ କୁହନ୍ତି ମେକ୍ସିକାନ କୋରିଆଣ୍ଡର। ତ ମୁଁ ତୋଳିକି ତ କେବେ ଖାଇନାହିଁ, ତ ଲଗେଇଛି, ବାକି ହେଇଗଲାନି, ଦେଖାଯାଉ କେବେ ତୋଳିକି ଖାଉଛି। ଆଉ ଏଇଟା ଗୋଟେ ହେଉଛି ଧଳା ମନ୍ଦାର, ଏଥିରେ ବି ବହୁତ ଫୁଲ ଫୁଟେ, ବାକି ଏବେ ତାକୁ କାଟି ଦିଆହେଇଛି ବୋଲି ଫୁଟି ନାହିଁ। ଏଇଟା ଗୋଟେ ଥାକ ମନ୍ଦାର, ଯେଉଁ ରେଡ଼୍ କଲର୍ ଥାକ ମନ୍ଦାର ଫୁଟେ, ଇଏ ଗୋଟେ। ଆଉ ଏମିତି କିଛି ଆମର ଗାର୍ଡ଼େନ୍। ତ ଏଠି ଗୋଟେ ଦିଦି ଲଗେଇଛନ୍ତି ମଲ୍ଲି ଫୁଲ, ତ ମଲ୍ଲି ଫୁଲ ଗଛ ସେ ବି ଫୁଟେ। ଏଠି ଗୋଟେ ବି ଏଇଟା ଗୋଟେ ହେଉଛି ୟେଲୋ କଲର୍ ମନ୍ଦାର, ସେ ଦିଦି ଲଗେଇଛନ୍ତି। ଆଉ ଏଇଟା ହେଉଛି ଡିସେମ୍ବରୀ ଫୁଲ, ଇଏ ତ ଡିସେମ୍ବର ଫୁଟେ, ଆପଣମାନେ ଜାଣିଥିବେ। ଆଉ ଡିସେମ୍ବରରେ ଫୁଟିବ, ଆଉ ଅଲଗା ଦିନରେ ଏମିତି ବାସ୍ ଗଛ ଥିବ। ଆଉ ଏଇଟା ବି ଗୋଟେ ହେଉଛି ଥାକ ମନ୍ଦାର। ମାନେ ଦେଖିଲେ ଆମର ମିନି ଗାର୍ଡ଼େନ୍। ତ ଆମେ ଛାତରେ ଆମେ 3 ଜଣ ମିଶିକି ଏମିତି କିଛି ଫୁଲ ଗଛ ଲଗେଇ ଦେଇଥାଉ। ତ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୁଁ ମାନେ ଧୂପ ଆଉ ଦୀପରେ ହିଁ ପୂଜା କରିଥାଏ, କାହିଁକିନା ମୁଁ ଗଛ ଲଗେଇନଥିଲି।
ତାପରେ ମୁଁ ଖାଲି ଦୀପ ଧୂପରେ ନେଉଥିଲି। ତାପରେ ମୁଁ କିଛି ବର୍ଷ ଗଲା ପରେ ମୁଁ ଗଛ ଲଗେଇଲି। ଲଗେଇବା ପାଇଁ ଛାତରେ ଗଛ ଲଗେଇ ପାରିବେ, କିନ୍ତୁ ହଁ, ଟିକେ ପାଣି ଦେଉଥିବେ। ଖରା ଦିନରେ ତ ଦିନଟାରେ ଦୁଇଥର ନିହାତି ପାଣି ଦେବାକୁ ପଡ଼ିବ। ଆଉ ପାଣି ଦେବେ ମଝିରେ ମଝିରେ, ଟିକେ ଖତ ମୁଁ ଦେଇଦିଏ। ତ ବହୁତ ସାରା ଫୁଲ ତ ହେଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।